ପରିବାରକୁ ନ୍ୟାୟ ଦେଉନି ପୁରୀ ପୋଲିସ। ମୋ ପରିବାର ସହିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବୁ। ହଁ ଆଜ୍ଞା, ଏହା କୌଣସି ଯାତ୍ରାର ସଂଳାପ ନୁହେଁ। ଏହା ହେଉଛି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖରା ବର୍ଷା ଶୀତକୁ ଖାତିର ଦିନ କ'ଣ ରାତି କ'ଣ ନ ଖାଇ ନ ପିଇ 2 ଦିନ ହେବ ପରିବାର ସଦସ୍ୟଙ୍କ ସହିତ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି ଜଣେ ଅସହାୟ ମହିଳା। ନ୍ୟାୟ ନ ମିଳିଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହିତ ଆତ୍ମାହୁତି ଦେବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅସହାୟ ମହିଳା। ଆସନ୍ତୁ ପୁରା ଘଟଣାକୁ ଯିବା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଧରଣୀକୁଦି ଗ୍ରାମ ପଞ୍ଚାୟତର ଖେତାଣ୍ଡି ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ଧର୍ମପତ୍ନୀ ସନ୍ଧ୍ୟାଞ୍ଜଳି ସାହୁଙ୍କ କହିବା ଅନୁସାରେ, ଅକ୍ଟୋବର 22 ରାତି 9ଟାରେ ଘରେ କେହି ନଥିବା ବେଳେ ସେହି ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ବଟକୃଷ୍ଣ ବିଶ୍ୱାଳ ଏବଂ ସ୍ମୃତିରଞ୍ଜନ ବିଶ୍ୱାଳ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଅସଦାଚରଣ କରି ମାରିଥିଲେ। ମହିଳା ଜଣକ ନିଜ ପରିବାର ସଦସ୍ୟଙ୍କ ସହିତ ଆସି ବ୍ରହ୍ମଗିରି ଥାନାରେ କେସ୍ ଦାୟର କରିଥିଲେ। କେସ୍ ଦାୟର କରିବା ପରେ ବ୍ରହ୍ମଗିରି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ବଟକୃଷ୍ଣ ବିଶ୍ୱାଳ ଏବଂ ସ୍ମୃତିରଞ୍ଜନ ବିଶ୍ୱାଳଙ୍କୁ ଗିରଫ କରିବା ବଦଳରେ ସନ୍ଧ୍ୟାଞ୍ଜଳିଙ୍କ ସ୍ୱାମୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥିଲେ। ଏହାପରେ ସନ୍ଧ୍ୟାଞ୍ଜଳିଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର ଆରମ୍ଭ କରିଦେଇଥିଲା ବଟକୃଷ୍ଣ ଏବଂ ତାର ଚାମଚାମାନେ। ଏପରିକି ସନ୍ଧ୍ୟାଞ୍ଜଳିଙ୍କ 5 ମାସର ପୁଅକୁ କଟୁରୀରେ ହାଣିଦେବାକୁ ଉଦ୍ୟମ କରିଥିଲା ବଟକୃଷ୍ଣ। ସ୍ୱାମୀ ଜେଲରେ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର ଅସହ୍ୟ ହୋଇପଡ଼ିଥିଲା। ବାରମ୍ବାର ବ୍ରହ୍ମଗିରି ଥାନାକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ନ ମିଳିବାରୁ ସନ୍ଧ୍ୟାଞ୍ଜଳି ନିଜ ପରିବାର ସଦସ୍ୟଙ୍କ ସହିତ ନଭେମ୍ବର 8ରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସନ୍ଧ୍ୟାଞ୍ଜଳିଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଆସାମୀମାନଙ୍କୁ ଗିରଫ କରିବା ଏବଂ ମହିଳାଙ୍କ ସ୍ୱାମୀ ଜେଲରୁ ଆସିବା ପର୍ଯ୍ୟନ୍ତ ସନ୍ଧ୍ୟାଞ୍ଜଳିଙ୍କ ଦୁଆରେ ପ୍ରତିଦିନ ପୋଲିସ ଜଗି ରହିବା ପାଇଁ ଏସ୍ଡିପିଓ ରବିନାରାୟଣ ଭଞ୍ଜ ନିର୍ଭର ପ୍ରତିଶ୍ରୁତି ଦେବା ସହିତ ଏହିସବୁ ସେବା ଯୋଗାଇ ଦେବା ପାଇଁ ବ୍ରହ୍ମଗିରି ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏସବୁ ସେବା ଯୋଗାଇ ନଥିଲେ ବ୍ରହ୍ମଗିରି ଥାନାଧିକାରିଣୀ ପ୍ରଜ୍ଞା ମହାନ୍ତି। ଦିନକୁ ଦିନ ବଟକୃଷ୍ଣ ବିଶ୍ୱାଳର ଅତ୍ୟାଚାର ଓ ପ୍ରାଦୁର୍ଭାବ ମହିଳାଙ୍କୁ ଅଣନିଶ୍ୱାସୀ କରିଦେଇଥିଲା। ଗତକାଲିଠାରୁ ସନ୍ଧ୍ୟାଞ୍ଜଳି ନିଜ ପରିବାର ସଦସ୍ୟମାନଙ୍କ ସହିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ଆସାମୀମାନଙ୍କୁ ଗିରଫ କରା ନଯାଇ ଉଚିତ ନ୍ୟାୟ ନ ମିଳେ, ନିଜ ଗାଁରେ ବାହୁବଳୀଙ୍କ ଅତ୍ୟାଚାର ସହିବା ଅପେକ୍ଷା ଏହି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ପେଟ୍ରୋଲ ଢାଳି ହୋଇ ଆତ୍ମାହୁତି ଦେବୁ ବୋଲି କହିଛନ୍ତି ସନ୍ଧ୍ୟାଞ୍ଜଳି।
ମୋ ନାଁ ସନ୍ଧ୍ୟାଞ୍ଜଳି ସାହୁ, ଖେତାଣ୍ଡି ଧରଣୀକୁଦି ପଞ୍ଚାୟତ। ଆମକୁ ଯେଉଁ 72 ଘଣ୍ଟା ଟାଇମ୍ ଦେଇଥିଲେ, ତ ସେ 72 ଘଣ୍ଟାରେ କିଛି କଲେନି। ତ ପେଟ୍ରୋଲିଂ ଯେଉଁ କରିବା ପାଇଁ କହିଥିଲେ, ପେଟ୍ରୋଲିଂ ବି କଲେନି। ଏବେ ବି ସୁଦ୍ଧା ଆମକୁ ଗାଳି ଗୁଲଜ କରୁଛନ୍ତି, ଆମ ଦୁଆରେ ଟେକାପଥର ବି ଫୋପାଡ଼ୁଛନ୍ତି। ସେଥିପାଇଁ ଫେଣି ଆମେ ଆସିକି ଏସ୍ପିଙ୍କ ଦ୍ୱାରେ ବସିଛୁ, ଏସ୍ପିଙ୍କ ସାଙ୍ଗରେ ଦେଖା କରିବୁ। ତ ବେଲ୍ ହେଲା ପରେ ବି ତ ସେ ଗାଳି ଗୁଲଜ କରୁଛନ୍ତି ସେ ଅସଭ୍ୟ ଭାଷାରେ।
କିଏ କରୁଛି?
ତ ବଟକୃଷ୍ଣ ବିଶ୍ୱାଳ, ସେଇଠୁ ପ୍ରମୋଦ ସାହୁ, ସ୍ମୃତିରଞ୍ଜନ ବିଶ୍ୱାଳ, ଏଇମାନେ ସବୁ ଗାଳି ଗୁଲଜ କରୁଛନ୍ତି।
ତ ଘରେ ବସି ଯୋଉ ବାଡ଼ଉଥିଲେ ଆଉ?
ଆଜ୍ଞା, ଘର ଭିତରେ ସିନା ଏବେ ପଶୁନାହାନ୍ତି, କିନ୍ତୁ ଆମ ଦୁଆର ବାଡ଼େଇକି ଦୁଆରକୁ ଟେକାପଥର ଫୋପାଡ଼ୁଛନ୍ତି। ମୋ ପିଲାମାନେ ବାହାରକୁ ଗଲେ କହୁଛନ୍ତି ବାଡ଼େଇ ଦେବୁ, ମାରିଦେବୁ, ହାଣିକି ଫୋପାଡ଼ି ଦେବୁ, ଏମିତି ଗୋଡ଼ଉଛନ୍ତି ମୋ ପିଲା ପୁଅ। ସିଏ ତ ଦୁଆର ମୁହଁରେ ବସିକିରି ଆମ ଘର ସାମ୍ନାରେ, ଯେହେତୁ ତାଙ୍କ ସାଇଡ଼୍ରେ, ଆମ ସାଇଡ଼୍ରେ ତାଙ୍କ ଘର, ସେ ତ ଆମ ଦୁଆର ମୁହଁକୁ ହିଁ ହନେଇକିରି ନିଶା ଦ୍ରବ୍ୟ ଖାଇକି ଆମ ଦୁଆରକୁ ଫୋପାଡ଼ୁଛନ୍ତି, ମଦ କାଚ ଫାଚ ଫୋପାଡ଼ୁଛନ୍ତି ଆମ ଦୁଆରକୁ। ନ୍ୟାୟ ଚାହୁଁଛି, ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଇଛି, ତାଙ୍କ ପାଖରେ ମୁଁ ନ୍ୟାୟ ଚାହୁଁଛି। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଯଦି
ନ୍ୟାୟ ନ ମିଳିଲେ ଆମେ ଏଇଠି ମରିବୁ, ଆତ୍ମହତ୍ୟା କରିବୁ। ଆଉ ଘରକୁ କାହିଁକି ଯିବୁ? ଘରେ କାହିଁକି ମରି ମରି ବଞ୍ଚିବୁ ଯେ ଦୁଆରେ କିଣିକି ରହିବୁ?
ଯଦି
ଆତ୍ମହତ୍ୟା ଦେବୁ ଏସ୍ପି ଅଫିସ ସାମ୍ନାରେ।
ମୁଁ ଝୁମୁରି ସାହୁ, ଘର ଖେତାଣ୍ଡି, ଗ୍ରାମ ଖେତାଣ୍ଡି, ଗ୍ରାମ ଧରଣୀ।
ତ ଆପଣ
ତ ଜାଣିଥିବେ, ଆମେ 8 ତାରିଖ ଦିନ ଆସିଥିଲୁ ଆପଣଙ୍କ ପାଖରେ। ସେ ବି ପ୍ରତିଶ୍ରୁତି ଦେଇଥିଲେ, ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଆମର ସେଇଟା ସେ ଇଏ କିଛି କଲେନି। କହିଥିଲେ ଆମକୁ ନା ଇଏ ଦେବେ, ନା ଇଏ ଦେବେ, ପେଟ୍ରୋଲିଂ କରିବେ, 3 ଦିନ 72 ଘଣ୍ଟା ପେଟ୍ରୋଲିଂ କରିକି ରଖିବେ ବୋଲି, ସେଇଟା ବି କହିଲେନି। ତାଙ୍କର ଜଣକୁ କହିଲେ, ଏବେ କହୁଛନ୍ତି କ'ଣ ଆମେ ଜଣେ ଆରେଷ୍ଟ କରିଥିଲୁ। ଏପଟେ ଆରେଷ୍ଟ କଲେ, ସେପଟେ ଛାଡ଼ିଦେଲେ। ସିଏ ବି ଆସିକିରି ବକାସଦା ଆମ ଘରେ ଦୁଆର ମୁହଁରେ କରୁଛନ୍ତି। ଆଉ କେହି ଆସିନାହାନ୍ତି।
ନା, ଆପଣ ତ
କେହି ଆସିନାହାନ୍ତି। ନ ଆସିବା ହେତୁ ଆମେ ବି ଫୋନ୍ କଲୁ, ଇଏ ବି ମେସେଜ୍ କଲା ସାର୍ଙ୍କୁ, ମେସେଜରେ କିଛି ଉତ୍ତର ଦେଲେନି। ତାପରେ ମୁଁ ବି ଫୋନ୍ କରିଥିଲି ରାତିରେ। ରାତିରେ ଫୋନ୍ କରିବାରେ ହେତୁ ବି ସାର୍ ଫୋନ୍ ଉଠେଇଲେନି।
ସାର୍ ଫୋନ୍ ନଥିଲେ। ଏଠି ଏଇନେ କହିଲାରୁ କହୁଛନ୍ତି ସାର୍ ବ୍ୟସ୍ତତାରେ ଥିବେ, ତଥାପି କଲ୍ ବ୍ୟାକ୍ ବି ଆମକୁ କଲେନି।
ତ ଆପଣ
ତ ଏ ଦୁଆରକୁ ଆସିଛୁ, ସକ୍ସେସଫୁଲ୍ ହବୁ ବୋଲି ଆଶା ଆମର ଅଛି। ଯଦି ଆଶା ନ ହେବ, ଆମେ ଥାନାରେ ବି ବେଜିତି ହେଇଛୁ। ଥାନାରେ ବି 12ଟା ରାତିରେ ଆମକୁ ବି କହିଛନ୍ତି, ଆଇସି କହିଛନ୍ତି କି ଦୁଆର ପକେଇଦେବୁ।
ନା, ସେଦିନ
ଆମକୁ ଯେଉଁଟା ସେ କହିଲେ ସୁବିଧା, ସେଇଟା ବି କିଛି କଲେନି, ସେଇଟା ବି କିଛି କଲେନି। ଆମେ ସେଇ ଭୟରେ ଭୟରେ ରହିଛୁ। ତାପରେ ଆମେ କହିଲୁ ଆଉ ଏଫ୍ସି ସାଙ୍ଗରେ ଦେଖା ହେଲେ ଯାହା ବି ଇଏ କରିବୁ ଆଉ ସେଇଟା ସେଇଠି ହିଁ ଭଲ।
ତ ଆପଣଙ୍କୁ ଯୋଉ ଭଳିଆ
ଆମେ ଘରକୁ ଯିବୁ, ଆମେ ଏଫ୍ସି ଦ୍ୱାରା ଜୀବନ ହାରିଦେବୁ, ଆଉ କାହିଁକି ଆଉ ସେ ଘରକୁ ଆଉ ଯିବାର କାରଣ?
ପରିବାର ସହିତ ଆତ୍ମହତ୍ୟା
ପରିବାର ସହ ବି ଏଠି ଆସିକି ଇଏ କରିବୁ, ଆତ୍ମହତ୍ୟା କରିବୁ। ଆଉ 80 ବର୍ଷର ବୁଢ଼ାକୁ, 80 ବର୍ଷର ବୁଢ଼ା କ'ଣ ଗଣ୍ଡଗୋଳକୁ ଯାଇଥିଲା? ମୁଁ ଯେହେତୁ ଆକୁ ସହଯୋଗ କରିଥିଲି ବୋଲି ମୋ ଶ୍ୱଶୁରକୁ ସିଏ ନେଇକିରି ଥାନାରେ ଇଏ କରିଥିଲେ।
ତ ଆମେ ଯାଇଥିଲୁ।
ହଇରାଣ କରୁଛନ୍ତି। ମୁଁ ପୁରା କହୁଛି, 80 ବର୍ଷର ବୁଢ଼ା ହାତ ଗୋଡ଼ ଥରୁଛନ୍ତି। ଥାନାବାଲା ବି ନିଜେ କହୁଛନ୍ତି ଆକୁ ନେବାନି। ବଟକେଶ୍ୱର ବିଶ୍ୱାଳ ତା ପରିବାର କହୁଛନ୍ତି ହଁ ସିଏ ଭଲ ଅଛି। ଏମିତିକି ଅଜୟ ବିଶ୍ୱାଳ ନିଜେ ବି କହିଛି ସେ ଭଲ ଅଛି, ତାଙ୍କୁ ନିଅ, କିଛି ଦରକାର ନାହିଁ। ତାଙ୍କୁ 60 ବର୍ଷ ହେଇଛି।
ତ ଆଉ ଜଣେ
ଠେଲିକି ପକେଇ ଦେଇଥିଲେ ଶାଶୁକୁ, ଘର ଭିତରେ ଯେଉଁ ବସିଥିଲେ ତା ଶାଶୁକୁ ଠେଲିକି ପକେଇ ଦେଇଥିଲେ। ତାର ବି ଛୋଟ ଛୋଟ ପିଲାଙ୍କୁ ଆମ ଗାଁରେ ଗୋଟେ ଲୋକ କଟୁରୀ ଧରିକି ବି ହାଣିବାକୁ ଗୋଡ଼େଇଥିଲା, କହିଲେ ଆମେ କଟୁରୀ ହାଣି କରିଦେବୁ। ଆମେ ତ ଚାହୁଁଛୁ ଏଠି ନ୍ୟାୟ ପାଇବୁ ବୋଲି, ଆଉ କ'ଣ ଆମେ କ'ଣ କହିପାରିବୁ?
କେତେ ବିଶ୍ୱାସ
ଅଛି ବୋଲି ଆସିଛୁ, ଯଦି ନ ପାଇବୁ, ନ କରିବୁ, ଆଉ କ'ଣ କରିବୁ? ଆମର ବିଶ୍ୱାସ ଅଛି ବୋଲି ଆମେ ଆସିକି ଏଠି ବସିଛୁ।
ଯଦି ନ୍ୟାୟ
ଆତ୍ମହତ୍ୟା ଏଠି ପରିବାର ସମସ୍ତେ କରିବୁ, ସେଠି ଭୟ ଭୟରେ କାହିଁ ବଞ୍ଚିବୁ? ଭୟରେ ଭୟରେ ବଞ୍ଚିବା ଅପେକ୍ଷା ଆମେ ପାଟିତୁଣ୍ଡ କ'ଣ କହିଲେ ସେ ଆମକୁ ବାଡ଼େଇ ମାରିଦେବା ଅପେକ୍ଷା ଏଠି ମରିଯିବୁ, ଆଉ କ'ଣ କରିବୁ?